ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସବୁଠାରୁ ବଡ଼ ଖବର ହେଲା, ରୁଷ ଏବେ ଏମିତି ଏକ ଅବସ୍ଥାରେ ପଡ଼ିଯାଇଛି ଯେଉଁଥିରେ ଏହାକୁ ବ୍ୟାପକ ଭାରତର ଆବଶ୍ୟକତା ରହିଛି ଏବଂ ଭାରତ ପାଇଁ ରୁଷର ଏହି ଆବଶ୍ୟକତା ହିଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପ୍ରସଙ୍ଗ ଜଟିଳ, କିନ୍ତୁ ଭାରତ ପାଇଁ ଅତ୍ୟଧିକ ଜଟିଳ ରୁଷ ଅପେକ୍ଷା। ଏହା କୁହାଯାଉ, ଭାରତ ଯଦି ରୁଷକୁ ସାହାଯ୍ୟ କରିବ, ତାହେଲେ ଏଥିପାଇଁ ଏକ ବ୍ୟାପକ ଏବଂ ସୁଦୃଢ଼ ରଣନୀତି ଭାରତକୁ ଆପଣେଇବାକୁ ପଡ଼ିବ। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଲା, ରୁଷ ଏବେ ସିଧାସଳଖ ଭାରତକୁ ସାହାଯ୍ୟ ମାଗିଛି ନିଜର ଅର୍ଥନୀତି ସୁଧାର କରିବା ପାଇଁ। ଅତୀତରେ ଅନେକ ବାର ଭାରତକୁ ରୁଷ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଛି ଏବଂ ଏବେ ରୁଷର ବ୍ୟାପକ ସର୍ବାଙ୍ଗୀନ ଆବଶ୍ୟକତା ପାଇଁ ଭାରତର ସାହାଯ୍ୟ କେତେ ରୁଷକୁ ସମର୍ଥନ ଦେବ, ଭାରତ କେମିତି ଭାବରେ ରୁଷକୁ ସାହାଯ୍ୟ କରିବ ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ରଣନୀତି କ'ଣ ରହିବ, ଏକ ବ୍ୟାପକ ପ୍ରସଙ୍ଗ ଏବେ ମୁଣ୍ଡ ଟେକି ଉଠିଛି, ଖାସ୍ କରି ଭାରତର ଦୃଷ୍ଟିକୋଣକୁ ନେଇ। ପ୍ରସଙ୍ଗ ଏହା, ଯଦି ଆମେ ଏହି ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଚିନ୍ତା କରିବା କି ଭାରତ ଏବଂ ରୁଷର ବ୍ୟାପାରିକ ସମ୍ପର୍କ କ'ଣ? ବ୍ୟାପାରିକ ସମ୍ପର୍କ ପୂର୍ବରୁ ଏତିକି ଜାଣି ରଖିବା ଉଚିତ ଯେ ରୁଷର ଏବେ ଯେଉଁ ଅର୍ଥନୀତି ରହିଛି, ଏହା ତଳକୁ ତଳକୁ ହେବା ଲାଗିଛି। କାରଣ ଅନେକ। ତେବେ ମୋଟାମୋଟି ଯଦି କହିବା, ତାହେଲେ ପ୍ରାୟ ଦୁଇଟି କ୍ୱାର୍ଟର ବା 3 3 ମାସର ଅବଧିରେ ଦେଖାଯାଇଛି କି ରୁଷର ଅର୍ଥନୀତି ସିଧାସଳଖ 4% ତଳକୁ ଖସି ଆସିଲାଣି। ଯେତେ ଯେତେ ସମୟ ବିତିବ, ଏହି ମାତ୍ରା ଅତ୍ୟଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଆକଳନ କରି ରୁଷ ଏବେ ଭାରତକୁ କହିଛି କି ଏବେ ଭାରତ ଏବଂ ରୁଷର ବ୍ୟାପାରିକ ରଣନୀତି ହିଁ ରୁଷକୁ ଆର୍ଥିକ ସାହାଯ୍ୟ କରିପାରିବ, ଅର୍ଥନୈତିକ କ୍ଷେତ୍ରକୁ ଉଦ୍ଧାର କରିପାରିବ। କେମିତି? ଏ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ତାହେଲେ ଉଭୟ ଦେଶର ଲେଣଦେଣ ମାମଲା ଉପରେ ଆମକୁ ଦୃଷ୍ଟି ପକାଇବାକୁ ପଡ଼ିବ। 2022ର ଯଦି ଆକଳନ କରିବା, ତାହେଲେ 25 ବିଲିୟନ ଡଲାରର ଲେଣଦେଣ ମାମଲା ରହିଛି ଭାରତ ଏବଂ ରୁଷ ସହ। ଯଦି ରୁଷ ସନ୍ଦର୍ଭରେ ଆମେ ଭାରତକୁ ଦେଖିବା, ତାହେଲେ ରୁଷ ହେଉଛି ଭାରତକୁ ରପ୍ତାନି କରୁଥିବା ଦୁଇଟି ସାମଗ୍ରୀରେ ସବୁଠାରୁ ଏକ ନମ୍ବର ଦେଶ। ତାହା ହେଲା ତେଲ ଏବଂ ଫର୍ଟିଲାଇଜର। ବ୍ୟାପକ ମାତ୍ରାରେ ଭାରତ ରୁଷରୁ ତେଲ ଏବଂ ଫର୍ଟିଲାଇଜର ଆମଦାନୀ କରିଥାଏ। ବଦଳରେ ଭାରତ ରପ୍ତାନି କେତେ କରେ, ଯାହାର ମାତ୍ରା ଅତି ନଗଣ୍ୟ। ଧରାଯାଉ 25 ବିଲିୟନ ଡଲାରର ଯଦି ଆକଳନ କରାଯାଏ, ଭାରତ 2ରୁ 3 ବିଲିୟନ ଡଲାରର ରପ୍ତାନି କରୁଥିବ, କିନ୍ତୁ ଆମଦାନୀ ତାଠୁ ଯଥେଷ୍ଟ ଗୁଣରେ କରିଥାଏ ଭାରତକୁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତ କରିଥିଲେ। ଆମର ଯେଉଁ ରଣନୀତି ରହିଛି, ଆମର ଅର୍ଥନୈତିଜ୍ଞମାନଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ଏଥିରେ ଭାରତ ସିଧାସଳଖ କହିଥିଲା କି ଆମେ ତ ବ୍ୟାପକ ମାତ୍ରାରେ ଆମଦାନୀ କରୁଛୁ, ଅର୍ଥାତ୍ ଆମେ ଯଥେଷ୍ଟ ଟଙ୍କା ରୁଷକୁ ଦେଇ ଚାଲିଛୁ ଆମଦାନୀ ଜରିଆରେ, କିନ୍ତୁ ଯେତେବେଳେ ରୁଷ ଆମକୁ ଟଙ୍କା ଦେବାର ଅଛି, ସେତିକିରେ ଆମର ମାତ୍ରା ଯଥେଷ୍ଟ ସୀମିତ, ଅର୍ଥାତ୍ ଆମେ ଖାଲି ଟଙ୍କା ଦେଇ ଚାଲିଛୁ, ବଦଳରେ କିଛି ପାଉନାହୁଁ। ତେଣୁ ବ୍ୟାପାରିକ ଲେନଦେନ ବଢ଼ାଇବା ପାଇଁ ରୁଷକୁ ଭାରତର ଯେଉଁ ପ୍ରସଙ୍ଗ ରହିଥିଲା ବା ଅନୁରୋଧ ହୋଇଥିଲା କି ଏହି ଲେନଦେନ ମାମଲାକୁ ବଢ଼ାଇବାକୁ ହେଲେ ରୁଷକୁ ମଧ୍ୟ ଭାରତର ରପ୍ତାନିକୁ ବଢ଼ାଇବା ଦରକାର, ତାହେଲେ ଭାରତ ଏବଂ ରୁଷର ଯେଉଁ ବ୍ୟାପାରିକ ଲେନଦେନ ମାମଲା ରହିଛି ଘଟଣାକୁ ଆସିବ ବା ସ୍ଥିରୀକୃତ ସୀମାରେ ନିୟନ୍ତ୍ରିତ ହୋଇ ରହିବ। ଆମେ ଯେତିକି ବିଲିୟନ ଡଲାରର ରପ୍ତାନି କରିବୁ, ସେତିକି ମଧ୍ୟ ଆମଦାନୀ କରିବୁ। ଉଭୟ ଦେଶ ଉଭୟ ଦେଶରେ ଯେଉଁ ରଣନୈତିକ ବ୍ୟାପାର, ଖାସ୍ କରି ଅର୍ଥନୀତିକୁ ନେଇ, ଏହା ସମତୁଲ ହୋଇପାରିବ। ଏହି ପ୍ରସଙ୍ଗରେ ବିଦେଶ ମନ୍ତ୍ରୀ ଜୟଶଙ୍କର ମଧ୍ୟ ମସ୍କୋକୁ ଗସ୍ତ କରି ବୁଝାଇଥିଲେ ରୁଷ ପ୍ରଶାସନକୁ ଏବଂ ଏହାକୁ ସ୍ୱୀକୃତି ଦେବା ପାଇଁ ପ୍ରାୟ 2 ମାସ ଲାଗିଥିଲା ରୁଷକୁ। ଏବଂ ସ୍ୱୀକୃତି ଦେବାକୁ ରୁଷ ଏଥିପାଇଁ ବାଧ୍ୟ ହୋଇଥିଲା ଯେ ରୁଷର ଯେଉଁ ଅର୍ଥନୈତିକ ପ୍ରଗତି ରହିଛି, ଏହା କ୍ରମାଗତ ଭାବରେ ତଳକୁ ତଳକୁ ଯାଉଛି। କାରଣ ହେଲା ନଅଟି ବଡ଼ ଶିଳ୍ପ ବା ଇଣ୍ଡଷ୍ଟ୍ରିଆଲ ଘଟଣା ଯାହା ରୁଷର ଅର୍ଥନୀତି ପାଇଁ ଦାୟୀ ଏବଂ ନଅଟି ବଡ଼ କମ୍ପାନୀ ଏବେ ଦେଶ ଛାଡ଼ି ଚାଲିଗଲେଣି ରୁଷରୁ। ରୁଷରେ ଏବେ ବ୍ୟାପକ ମାତ୍ରାରେ ସ୍ପେୟାର ପାର୍ଟର ଅଭାବ। ମୋଟର ବା ବିଭିନ୍ନ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁ ସ୍ପେୟାର ପାର୍ଟର ବା ଯେଉଁ ଅଂଶ ଗୁଡ଼ିକ ଏହି ବ୍ୟବହାର ହୁଏ ଗାଡ଼ି ମଟର, କଳ ପୁର୍ଜା ଆଦି ଇତ୍ୟାଦିରେ, ଏହା ବ୍ୟାପକ ମାତ୍ରାରେ ଘୋର ସଙ୍କଟ ରହିଛି ରୁଷର। ଏହି ହିସାବରେ ଯଦି ଆମେ ପରିବହନ ଶିଳ୍ପକୁ ଦେଖିବା, ତାହେଲେ ଏ ଦିଗରେ ରୁଷ ଏବେ ପଛେଇବାରେ ଲାଗିଛି, କାରଣ ବହୁ କମ୍ପାନୀ ଏବେ ରୁଷକୁ ଛାଡ଼ି ଚାଲିଗଲେଣି। ଏବଂ ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଲା ଅନ୍ତରାଷ୍ଟ୍ରୀୟ ମଞ୍ଚର ପ୍ରତିବନ୍ଧକ। ଏମିତି ବି ବିଭିନ୍ନ କ୍ଷେତ୍ରରେ ରୁଷକୁ ପ୍ରତିବନ୍ଧକ ଲଗାଇ ଅନ୍ତରାଷ୍ଟ୍ରୀୟ ମଞ୍ଚ ଏକ ରକମ କୂଟନୈତିକ ବିଜୟ ପାଇସାରିଛନ୍ତି, କିନ୍ତୁ ଅନ୍ୟପଟରେ ଭାରତ ଲଗାତାର ରୁଷରୁ ତେଲ ଏବଂ ଫର୍ଟିଲାଇଜର କିଣି ରୁଷକୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଚାଲିଛି। କିନ୍ତୁ ଅପରପଟରେ ରୁଷର ସାମ୍ପ୍ରତିକ ପରିସ୍ଥିତି ନିଶ୍ଚିତ ମାତ୍ରାରେ ଏବେ ଏହି କମ୍ପାନୀମାନେ ଛାଡ଼ି ଚାଲିଯିବା ଯୋଗୁଁ ବ୍ୟାଘାତ ହୋଇଛି। ଏହି ହିସାବରେ 2 ମାସ ପରେ ରୁଷ ଏବେ ଭାରତକୁ ସିଧାସଳଖ କହିଛି କି ଏବେ ଭାରତ ଆମକୁ ସାହାଯ୍ୟ କରୁ। କାରଣ ଭାରତ ଏଥିପାଇଁ ଆମକୁ ସାହାଯ୍ୟ କରିବ କି ଆମର ଅର୍ଥନୀତି ବଢ଼ାଇବାକୁ ହେଲେ ଭାରତ ଆମକୁ ବ୍ୟାପକ ମାତ୍ରାରେ କିଛି ସାମଗ୍ରୀ ରପ୍ତାନି କରିବାକୁ ପଡ଼ିବ ଏବଂ ଏହି ରପ୍ତାନି ବ୍ୟାପକ ହେବ ଏଇଥିପାଇଁ ଯେ ପ୍ରାୟ ରୁଷର ଆବଶ୍ୟକତା ରହିଛି 500ଟି ସାମଗ୍ରୀ। ତେଣୁ 500 ସାମଗ୍ରୀର ତାଲିକା ଭାରତକୁ ଧରାଇ ଦେଇଛି ରୁଷ ଏବଂ କହିଛି, ଏସବୁ ଆମକୁ ରପ୍ତାନି କର। ଏବେ ଆପଣମାନେ ବୁଝିବେ, ଭାରତ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ବହୁତ ଦିନ ପରେ ରୁଷ ଭଳି ଦେଶକୁ 500ଟି ସାମଗ୍ରୀ ଆମେ ଯୋଗାଇ ପାରିବା ଏବଂ ଯେଉଁଥିପାଇଁ ଆମର ରପ୍ତାନି କ୍ଷେତ୍ରରେ ବିଶେଷ ପ୍ରଗତି ଦେଖାଯିବ। ଏକ୍ସପୋର୍ଟରେ ଯଥେଷ୍ଟ ଅଧିକ ଭାରତ ଲାଭବାନ ହେବ। କିନ୍ତୁ ଘଟଣା ଏଇଠି ସରୁନାହିଁ, କାରଣ ଏହା ପଛରେ ରହିଛି ଅନ୍ତରାଷ୍ଟ୍ରୀୟ ମହଲର, ଖାସ କରି ଆମେରିକା, ୟୁରୋପ ଦେଶମାନେ ଯେଉଁଭଳି ଭାବରେ ପ୍ରତିବନ୍ଧକ ରୁଷ ଉପରେ ଲଗାଇଛନ୍ତି, ନିଶ୍ଚିତ ମାତ୍ରାରେ ସେମାନଙ୍କର ଗୋଟିଏ ଆଖି ଭାରତ ଉପରେ ରହେ। ଭାରତ ଏବେ ଲଗାତାର ଯଦି କିଛି ରୁଷକୁ ରପ୍ତାନି କରେ, ରୁଷ ଦେଇଥିବା ତାଲିକା ବା ସାମଗ୍ରୀକୁ ରପ୍ତାନି କରେ, ଏମିତି କାଲି ନ ହେଉ କି ଭାରତ ଉପରେ ସେମାନେ ପ୍ରତିବନ୍ଧକର ବର୍ଷା କରାଇ ଦିଅନ୍ତି। ଏ ନେଇ ଭାରତ ପାଇଁ ଏକ ନୂଆ ରଣନୀତିର ବ୍ୟାପକ ଆବଶ୍ୟକତା ରହିଛି। କାରଣ ସିଧାସଳଖ ଏବେ ଆମେରିକା ଏବଂ ୟୁରୋପିଆନ୍ ରାଷ୍ଟ୍ରମାନେ ଯେଉଁ ପ୍ରାଇସ୍ କ୍ୟାପ୍ କଥା କୁହାଯାଉଛି, ତେଲ ଉପରେ ଲଗାଇଛନ୍ତି। ଆଗାମୀ ଦିନରେ ସେମାନେ ବିଭିନ୍ନ ସାମଗ୍ରୀ ଉପରେ ଭାରତ ପାଇଁ ଯଦି ପ୍ରତିବନ୍ଧକର ଯେଉଁ ବନ୍ଧକଟି ସୃଷ୍ଟି କରିଦେବେ, ନା ତ ରୁଷକୁ ଯୋଗାଇ ପାରିବ, ନା ତ ଅନ୍ୟ ଦେଶମାନଙ୍କୁ ଯେଉଁ ରପ୍ତାନି କରିବ, ଏଥିରେ ମଧ୍ୟ ବାଧା ସୃଷ୍ଟି ହେବ। ଏ ଦିଗରେ ଭାରତ କରିବ କ'ଣ? ଭାରତ ଯଦିଓ ଏହି 500ଟି ସାମଗ୍ରୀକୁ ରୁଷକୁ ରପ୍ତାନି କରିବାର ସାମର୍ଥ୍ୟ ରଖିଛି ଏବଂ ଖାସ କରି ରୁଷ ଯେଉଁ ତାଲିକା ଗୁଡ଼ିକ ଦେଇଛି, ଏହା ଭାରତ ଚାହିଁଲେ ରୁଷକୁ ଅବିଳମ୍ବେ ଯୋଗାଇ ପାରିବ। କିନ୍ତୁ ଯୋଗାଇବା ପୂର୍ବରୁ ଭାରତକୁ ଏକ ନୂଆ ରଣନୀତି ସୃଷ୍ଟି କରିବାକୁ ପଡ଼ିବ, ଯେମିତିକି ରୁଷକୁ ମଧ୍ୟ ଯୋଗାଇ ଦିଆଯିବ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ପ୍ରତିବନ୍ଧକର ଶିକାର ହେବ ନାହିଁ। ଏବେ ଏନେଇ ଭାରତ ପାଇଁ କ'ଣ କ'ଣ ବିକଳ୍ପ ରହିଛି? ଏହାକୁ ଯଦି କିଛି ସମୟ ଆମେ ବ୍ରେକ୍ ଦେଇ ଚାଇନା କଥା କରିବା, ତାହେଲେ ଚାଇନା ଏଭଳି କ୍ଷେତ୍ରରେ ଏକ ନୂଆ ଲୋକକୁ ଖୋଜିଥାଏ ଭେଣ୍ଡର ହିସାବରେ ଏବଂ ବିଭିନ୍ନ କମ୍ପାନୀରୁ ଏହା ସାମଗ୍ରୀ କିଣେ ଏବଂ ଅନ୍ୟ ଲୋକକୁ ବିତରଣ କରିଦିଏ ଏବଂ ଯଦି ପ୍ରତିବନ୍ଧକ ଲାଗେ, ଏହି କମ୍ପାନୀ ଉପରେ ଲାଗେ, ଯେଉଁଥିରେ ଦେଶର କିଛି ଯିବା ଆସିବା ନଥାଏ। ଏଭଳି ଏକ ରଣନୀତିକୁ ଭାରତ ଆପଣେଇବ କି? କି ଏକ ତୃତୀୟ ପକ୍ଷ ବିଭିନ୍ନ ସାମଗ୍ରୀ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ କିଣିବ, ରୁଷକୁ ରପ୍ତାନି କରିବ? କିନ୍ତୁ ଏହା କେତେ ଦୂର ଭାରତର ଭବିଷ୍ୟତ ପାଇଁ ଅନୁକୂଳ ହେବ, ତାହା ମଧ୍ୟ ଭାରତ ସରକାର ଦେଖିବେ। ନଚେତ୍ ଯେମିତିକି ଏବେ ୟୁରୋପିଆନ୍ ଦେଶମାନେ ରୁଷରୁ ସିଧାସଳଖ ତେଲ ନ କିଣି ଭାରତ ଜରିଆରେ କିଣିଥିଲେ ଏବଂ ଭାରତ ରୁଷରୁ ତେଲ କିଣିଥିଲା, ଏଭଳି ଏକ ରଣନୀତି ମଧ୍ୟ ସୃଷ୍ଟି କରାଯାଇପାରେ କି ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ ହିଁ ସାମଗ୍ରୀ ଉଠାଇବ ଏବଂ ରଷିଆକୁ ରପ୍ତାନି କରିବ। ତେଣୁ ଉଭୟ ପକ୍ଷର ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ମାମଲାକୁ ଭାରତ ବାଲାନ୍ସ କରିପାରିବ। ଆଗକୁ ଚାଲି ଏଭଳି ଅନେକ ରଣନୀତିକୁ ଭାରତକୁ ଜନ୍ମ ଦେବାକୁ ପଡ଼ିବ, ଖାସ କରି ଯଦି ରୁଷକୁ ରପ୍ତାନି କରିବାକୁ ପଡ଼ିଥାଏ। କାରଣ ଏ ମାନ୍ଦାବସ୍ଥା ଏକ ଭୟଙ୍କର ଅବସ୍ଥା। ଯେମିତିକି ଚାଇନାରୁ କୋଭିଡ଼ ଆରମ୍ଭ ହେବା ପରେ ବିଶ୍ୱରେ ଏକ ବଡ଼ ମହାମାରୀ ହୋଇଥିଲା ଏବଂ ସେତେବେଳକୁ ଚାଇନାର ଯେଉଁ ଭାରତକୁ ରପ୍ତାନି କରିବା କଥା, ଏହା ଚାଇନା କରିନଥିଲା। ଫଳରେ ନିୟମିତ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଯେତେବେଳେ ଭାରତରେ ଅଭାବ ଅନୁଭୂତ ହେଲା, ସେତେବେଳେ ଏହା ମାନ୍ଦାବସ୍ଥାକୁ ଏକ ମାର୍ଗ ଦେଖାଇ ଦେଇଥିଲା। ଏହି ହିସାବରେ ଭାରତ ଏବେ ନିଜର ଆଇଫୋନ୍ ହେଉ, ନିଜର ମୋଟର ଯାନ ହେଉ ବା ସେମିକଣ୍ଡକ୍ଟର ଚିପ୍ସକୁ ନିର୍ମାଣ କରିବା ପାଇଁ ଯେଉଁ ଦୂରଦର୍ଶନ ରଖିଛି, ଏହା ପଛରେ ରହିଛି କି ଆଗାମୀ ଦିନରେ ହେବା ମାନ୍ଦାବସ୍ଥାକୁ ଦୂର କରାଯିବ। ତେଣୁ ଯେକୌଣସି ଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନ ହୋଇ ସମୟ ଅନୁଯାୟୀ ନିଜର ଶିଳ୍ପକୁ ବିକାଶ କରିବାର ଲକ୍ଷ୍ୟ ଯେଭଳି ଭାବରେ ଭାରତ ରଖିଛି, ଏହା ଆଗାମୀ ଦିନରେ ଭାରତକୁ ବ୍ୟାପକ ରପ୍ତାନି କରିବାର ମଧ୍ୟ ସୁଯୋଗ ଦେଇପାରିବ। ଏଭଳି ଘଟଣାରେ ରୁଷ ସହ ବନ୍ଧୁତ୍ୱ ବି ରହୁ ଏବଂ ରୁଷକୁ ବନ୍ଧୁତ୍ୱର ସାହାଯ୍ୟ କରିବାକୁ ଯାଇ ଭାରତ ଉପରେ ବିପଦ ନ ହେଉ, ଏନେଇ ଏକ ଯେଉଁ ରଣନୀତି ଆବଶ୍ୟକତା ରହିଛି, ତାହା ଭାରତ କେମିତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।